ନମସ୍କାର, ଓଡ଼ିଶା ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମ ଫାର୍ମ ହାଉସ୍ରେ ଆମେ ଏବେ ବୁଲୁଛୁ। ଆଜି ଦୋଳ ପୂର୍ଣ୍ଣିମା। ଦୋଳ ଆସିବେ ରାତିକି ଭୋଗ ଖାଇବା ପାଇଁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଦୋଳ ଆମର କେମିତି ଆସନ୍ତି ଭୋଗ ଖାଇବା ପାଇଁ। ଆସନ୍ତୁ ଦେଖିବା। ଦୋଳ ଆମର ଏବେ ଆସି ପହଞ୍ଚି ଯାଇଛନ୍ତି ଆମ ଦାଣ୍ଡରେ। ତିନି ଠାକୁର ଅଛନ୍ତି, ତିନିଟା ଦୋଳ ଆମ ଗାଁରେ ପ୍ରଥମ ଆସନ୍ତି ଭୋଗ ଖାଇବା ପାଇଁ ଦଶମୀ ଦିନ। ଏବେ ନନା ଏବେ ପୂଜା ଷ୍ଟାର୍ଟ କରିଦେଲେଣି। ଏବେ ଆଳତି ହେଲା, ଆଳତି ହେଲା। ଆମର ତ ଫଳ ଭୋଗ ହୁଏ, ଆଉ ଯିଏ ଉଖୁଡ଼ା ଭୋଗ କରିପାରିବ, ଯିଏ ଯେଉଁ ଭୋଗ କରିପାରିବ। ଆମର ଫଳ ଭୋଗ ହୁଏ, ପେଡ଼ା, ଖାସ୍ତା ଏସବୁ ଭୋଗ ହୁଏ। ନନା, ଆମ ଗାଁ ନନା। ଏବେ ଠାକୁରଙ୍କ ପାଖରେ ଆଳତି ଚାଲିଛି। ସମସ୍ତେ ଏପଟେ ଅଛନ୍ତି, ଏପଟେ ଘଣ୍ଟ ବଜାଉଛନ୍ତି। ଏବେ ଦୋଳଙ୍କ ପାଖରେ ଆଳତି ଚାଲିଛି। ଏବେ ଦୋଳଙ୍କ ପାଖରେ ପୂଜା ସରିଗଲା, ସମସ୍ତେ ମୁଣ୍ଡିଆ ମୁଣ୍ଡିଆ ମାରିଲେଣି। ମୋ ଝିଅ ଏଇଠି ଆସିଲା ମୁଣ୍ଡିଆ ମାରିବ ବୋଲି, ତା କାଳି ଟାଣି ଟାଣି ଆଣୁଛି ମୁଣ୍ଡିଆ ମାରିବାକୁ। ମାର ମୁଣ୍ଡିଆ ଏଇଠି। ଏବେ ଭୋଗ ସରିଗଲା। ଦୋଳ ଏବେ ଭୋଗ ଖାଇସାରିଲେଣି। ଏବେ ଦୋଳ ଯିବେ ଗାଁ ସମସ୍ତଙ୍କ ଘରକୁ ଯିବେ ଭୋଗ ଖାଇବା ପାଇଁ। ଆମର ଏବେ ପୂଜା ସରିଯାଇଛି, ଠାକୁରଙ୍କ ପାଖରେ ଆଳତି ସରିଗଲା। ଭୋଗ ସରିକି ଭୋଗ ସବୁ ବଣ୍ଟା ହେବ ଇଚ୍ଛା। ମୁଁ ଘରକୁ ଆସି ଦେଖିଲା ବେଳକୁ, ଘରକୁ ଆସିଲି ଭୋଗ ଖାଇବା ପାଇଁ, ମୋ ପାଇଁ ଭୋଗ ରଖିନାହାନ୍ତି। ଭୋଗ ସେମାନେ ସବୁ ଖାଇ ଦେଇଛନ୍ତି। ଏଇଠି ମୋ ଝିଅ, ଏଇଠି ଝିଅ ପଇଛି ତା ଭିତରେ। ଭୋଗ ନାହିଁ, ଭୋଗ ସରିଗଲା ଲାଷ୍ଟ। ହଁ, ଝିଅ କୁଆଡ଼େ ହେଲା? ଝିଅ ଟିକେ ଆଣ କୁ। ଏବେ ଦୋଳ ଏବେ ବାହାରି ଗଲେଣି ଆମ ଦାଣ୍ଡରୁ, ଏବେ ଗାଁ ଦାଣ୍ଡରେ ଯାଉଛନ୍ତି। ମୋ ଝିଅର ମୋର ଠିଆ ହେଇଛୁ। ଦୋଳ ଆମ ଘରୁ ଭୋଗ ଖାଇକି ଏବେ ଗାଁ ଗଲେଣି। ଏବେ ଦୋଳ ଏବେ ରାତି ହେଇଗଲାଣି, 9ଟା ବାଜିଗଲାଣି। ଦୋଳ ସବୁ ପଳେଇଲେଣି, ଏବେ ଯାଉଛନ୍ତି। ଏବେ ଦୋଳ ଆମ ଗାଁରେ। ମୋ ଝିଅର ମୋର ଦାଣ୍ଡରେ ଠିଆ ହେଇଛୁ, ଦେଖୁଛୁ। ଦୋଳ ପୂର୍ଣ୍ଣିମା ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଦୋଳ ଗୋବିନ୍ଦ, ଜୟ ପ୍ରଭୁ। ଦୋଳ ଦେଖିକି ଆମେ ଆସିଲୁ ଘରକୁ। ଘରକୁ ପଳେଇବା, ରାତି 9ଟା ହେଇଗଲାଣି। ମୋ ଝିଅ କାନ୍ଦିଲାଣି ଘରକୁ ଯିବ ବୋଲି, ତା ମାମା ପାଖକୁ ଯିବ ବୋଲି। ତା ମାମା ଏଠି ଠିଆ ହେଇଛି ଦୁଆର ମୁହଁରେ ଧରିକି। ହଁ, ଦୋଳ ପଳେଇଗଲେଣି। ଅନ୍ଧାର ଅନ୍ଧାର ତ ଦେଖାଯାଉନି, ଠିକ୍ସେ କ୍ଲିଅର୍ ଦେଖାଯାଉନି। ଦୋଳ ପଳେଇଗଲେଣି ସେପଟକୁ। ଜୟ ଜଗନ୍ନାଥ। ଦେଖେ ମାମା କ'ଣ ଖାଉଛି। ଆମ ଠାକୁର ଏଇଠି ବସିନଥିଲେ, ଏଇଠି ଠାକୁର ଏଇଠି ବସିନଥିଲେ। ମାମା କ'ଣ ଖାଉଛି? ମନ।
ଯା ମା ପାଖକୁ ଯା, ନେ ନେ, ଧର ଧର ଧର, କ୍ୟାଚ୍ ଧର ତାକୁ। ଇଲୋ ଖାଇଲା, ଇଲୋ ଖାଇଲା, ଇଲୋ କ'ଣ ଖାଇଲା, ଇଲୋ କ'ଣ ଖାଇଲା, ଇଲୋ ସେ କ'ଣ ଖାଇଦେଲା? ଧର ତାକୁ। ଚଲ। ଗୋଟେ ହାତରେ ଖାଇ।